ପ୍ରଳୟଙ୍କରୀ ସୁନାମୀରେ ଜାପାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ ମୃତାହତ ହୋଇଛନ୍ତି। ଆଉ ଏହି ଦୁର୍ଘଟଣା କେନ୍ଦ୍ରାପଡ଼ା ବଣହରା ଗାଁର ରବୀନ୍ଦ୍ର ମିଶ୍ରଙ୍କ ପରିବାରର ନିଦ ହଜାଇ ଦେଇଛି। କାରଣ ଜାପାନର ନାୟାଗା ସହରରେ ରହୁଛନ୍ତି ତାଙ୍କ ପୁଅ ଆଉ ବୋହୂ। ସେମାନଙ୍କୁ ଦେଖିବା ଲାଗି ଏବେ ପରିବାର ଲୋକ ବ୍ୟାକୁଳତାର ସହ ଅପେକ୍ଷା କରି ରହିଛନ୍ତି।
କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତ ବଣହରା ଗାଁର ରବୀନ୍ଦ୍ର ମୋହନ ମିଶ୍ର ଓ ଅପର୍ଣ୍ଣା ମିଶ୍ରଙ୍କ ପୁଅ ଜ୍ଞାନେନ୍ଦ୍ର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଜାପାନର ନାଗାୟାରେ ରହୁଛନ୍ତି। କିନ୍ତୁ ଭୂମିକମ୍ପ ଓ ସୁନାମି ପରେ ପୁଅ ବୋହୂଙ୍କଠାରୁ କିଛି ଖବର ନ ପାଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ରାତି ତମାମ ପୁଅ ବୋହୂଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପୁଅ ବୋହୂଙ୍କ ଚିନ୍ତା ସେମାନଙ୍କୁ ନିଦ ହଜାଇ ଦେଇଥିଲା। କିନ୍ତୁ ଭୋର ପ୍ରାୟ 3ଟା ବେଳେ ସେମାନେ ପୁଅର ଖବର ପାଇଥିଲେ। ପୁଅ ବୋହୂ ତଥା ନାତି ସହ କଥା ହେବା ପରେ ମିଶ୍ର ଦମ୍ପତିଙ୍କ ଆଖିରୁ ଲୁହ ଗଡ଼ି ଆସିଥିଲା।
ପାହାନ୍ତା ଠିକ 4ଟା ବେଳକୁ ତାକୁ ଟିକେ ଫୋନ୍ କଲି। ଫୋନ୍ କଲା ପରେ ମୁଁ ଖବର ପାଇଲି ଯେ ନାଇଁ ନାଇଁ, ସେ ସେଠି ଏକ ପ୍ରକାର ଭଲ ଅଛି।
ଦାଣ୍ଡକୁ ପଳେଇଗଲି। ମୁଁ କହିଲି, ବାପା, ତୁ କେମିତି ଅଛୁ ଆଉ କହିଲୁ? କହିଲେ, ନାଇଁ, ବହୁତ ଏମିତି କାହିଁ ହେଉଛୁ? ମୁଁ କହିଲି, ଆଜି ପୁରା ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଫୋନ୍ କଲେଣି, ଆଉ କେମିତି ଲାଗୁଥିବ ତୁ ଜାଣୁଥିବୁ, ଆଉ ତୁ କେମିତି ଅଛୁ କହ, ବୋଉ କେମିତି ଅଛି? ପୁଅ କହିଲା, ନାଇଁ, ମୁଁ ଠିକ୍ ଅଛି।
ସେମାନଙ୍କୁ ଦେଖିବା ପାଇଁ ଏବେ ଜ୍ଞାନେନ୍ଦ୍ରଙ୍କ ବାପା ମା ଓ ପରିବାର ଲୋକେ ଏବେ ବ୍ୟାକୁଳତାର ସହ ଅପେକ୍ଷା କରି ବସିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିରଜା ପ୍ରସାଦ ମିଶ୍ରଙ୍କ ସହ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।